Hello friends, this is Ashwin. ଆଜି ଆମେ ପଢ଼ିବା ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ଅବଜେକ୍ଟ କ'ଣ। ଏ ଯେଉଁ ଅବଜେକ୍ଟ ଆଉ ପ୍ରେଡ଼ିକେଟ୍ ରହିଲା, ସେଇ ଭିତରେ ବହୁତ ପିଲା କନଫ୍ୟୁଜନ୍ ରହନ୍ତି। ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, କନସେପ୍ଟ ହେବ କ୍ରିଷ୍ଟାଲ କ୍ଲିଅର୍। ଓକେ, ତାହେଲେ ଫାଷ୍ଟ ମୁଁ ଗୋଟେ ସେଣ୍ଟେନ୍ସ ନେଉଛି, I ate apples. Okay, ଏଇଟା ଗୋଟେ ମୁଁ ସେଣ୍ଟେନ୍ସ ନେଲି। ଏଟାକୁ ମୁଁ ଆଉ ଥରେ ଲେଖୁଛି, I ate apples. ଏହାର ଓଡ଼ିଆ ମିନିଂ ହେଲା ମୁଁ ସେଉ ଖାଇଲି, କିଛି ସେଉ ଖାଇଲି। ଏଇଟା ପ୍ଲୁରାଲରେ ଅଛି, ଗୋଟେରୁ ଅଧିକ ସେଉ ଖାଇଲି। କାହା ବିଷୟରେ କଥା ହେଉଛି ଆମେ? ମୋ ବିଷୟରେ। ଏଇ ଯାହା ବିଷୟରେ ଆମେ କଥା ହେଲେ, ଯାହା ବିଷୟରେ ଆମେ କଥା ହେଉଛେ, ସିଏ ହେଲା ସବଜେକ୍ଟ। ଆଉ ଗୋଟେ ରେଡ଼୍ ପେନ୍ ୟୁଜ୍ କରୁଛି। ଓକେ, ଯାହା ବିଷୟରେ କଥା ହେଲେ ସିଏ ହେଲା ସବଜେକ୍ଟ। ୟା ଭିତରେ ଏଇ ଯେଉଁ ସବଜେକ୍ଟ ରହିଲା, ତା ବିଷୟରେ ଆମେ କିଛି କହୁଛେ ନା, ସିଏ କ'ଣ କଲା? ଏଇ ଯେଉଁ ସବଜେକ୍ଟଟା, ସେ କ'ଣ କଲା? ସେ କିଛି ଆପଲ୍ ଖାଇଲା, ସେ କିଛି ସେଉ ଖାଇଲା। ଏଇ ଯେଉଁ ସବଜେକ୍ଟ ବିଷୟରେ ଆମେ ଯାହା ବି ସବୁ କହିଲେ, ତାହା ହେଲା ପ୍ରେଡ଼ିକେଟ୍। ମାନେ ଯେଉଁ ଟୋଟାଲ ଆଉ ଯେଉଁ ସେଣ୍ଟେନ୍ସରେ ଯାହା ବି ରହିଲା, ତାହା ହେଲା ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ ଭିତରେ ଭର୍ବ ବି ଯିବ। ଓକେ, ସବଜେକ୍ଟ ଆମେ ଜାଣିପାରିଲେ ଆଉ ପ୍ରେଡ଼ିକେଟ୍ ଆମେ ଜାଣିପାରିଲେ। ସବଜେକ୍ଟ ବାକ୍ୟରେ ଯିଏ, ଯାହା ବିଷୟରେ ଆମେ କିଛି କହୁଛେ, ଯିଏ କିଛି କରୁଛି, ସିଏ ହେଲା ସବଜେକ୍ଟ, ସିଏ ହେଲା ସବଜେକ୍ଟ। ଆଉ ସବଜେକ୍ଟ ବିଷୟରେ ଆମେ ଯାହା କହୁଛେ, ଏଠାରେ ଆମେ ଯେମିତି କହିଲେ I ate apple, ତାହା ହେଲା ପ୍ରେଡ଼ିକେଟ୍। ଓକେ, ତାହେଲେ ତ ଗଲା। ଆଉ ଅବଜେକ୍ଟ କ'ଣ? ତାହେଲେ ଅବଜେକ୍ଟ ହେଲା, ବର୍ତ୍ତମାନ ମୁଁ ଏ କହୁଛି, ପାର୍ଟସ୍ ଅଫ୍ ସ୍ପିଚ୍ ଯାହାର କ୍ଲିଅର୍ ଅଛି ସେ ଜାଣିପାରିବ। ଆଇ ହେଲା ଏଠାରେ ସବଜେକ୍ଟ, ଏଟ୍ ହେଲା ଭର୍ବ, ଆପଲ୍ ହେଲା ଅବଜେକ୍ଟ। ଓକେ, ଏଇ ତିନିଟା ରହିଲା। ମୁଁ ଏ ଉପରଟାକୁ ଇଏ କରିଦେଉଛି। ଆପଲ୍ ରହିଲା ଅବଜେକ୍ଟ। ତାହେଲେ ଏଇ ଯେଉଁ ଅବଜେକ୍ଟଟା ରହିଲା, ଏଇଟା କାହା ପାଇଁ ବସିଛି? ଏଇଟା କ'ଣ ସବଜେକ୍ଟ ପାଇଁ ବସିଛି? ସବଜେକ୍ଟ ପାଇଁ ନୁହଁ। ଅବଜେକ୍ଟ ସବୁବେଳେ ବସିଥାଏ ଭର୍ବ ପାଇଁ, ନହେଲେ ପ୍ରିପୋଜିସନ୍ ପାଇଁ ଅବଜେକ୍ଟ ବସିଥାଏ। ଏଇଟାରେ ଭର୍ବ ଅଛି। ଏ ଯେଉଁ ଆପଲ୍ଟା ଅଛି, ଆପଲ୍ଟା ବସିଛି ଭର୍ବ ପାଇଁ, ଏଟ୍ ପାଇଁ। ବାକ୍ୟ ଯେଉଁ କ୍ରିୟା ରହିଲା, ଯେଉଁ ଭର୍ବ ରହିଲା, ସେ ଯେଉଁ କାମ କାହା ଉପରେ କାମ କରୁଛି, ସେ ଖାଉଛି, କାହାକୁ ଖାଉଛି? ଆପଲ୍କୁ। ତାହା ହିଁ ହେଲା ଅବଜେକ୍ଟ। ଅବଜେକ୍ଟଟା ସବୁବେଳେ ଭର୍ବକୁ ହିଁ ଫଲୋ କରିଥାଏ, ସବଜେକ୍ଟକୁ ନୁହଁ। ତେଣୁ ଆମେ ଜାଣିଲେ ଯେ ସବଜେକ୍ଟ ରହିଲା, ସବଜେକ୍ଟକୁ ଛାଡ଼ିଦେଲେ ବାକ୍ୟରେ ଆଉ ଯାହା ସବୁ ଆମେ କହିଛେ ସବଜେକ୍ଟ ବିଷୟରେ, ତାହା ହେଲା ପ୍ରେଡ଼ିକେଟ୍। ଆଉ ଯେତେବେଳେ ସବଜେକ୍ଟ ରହିଲା, ଭର୍ବ ରହିଲା, ଅବଜେକ୍ଟ ରହିଲା, ଭର୍ବ ପରେ ଭର୍ବକୁ ଯିଏ ଫଲୋ କରିଥାଏ, ମାନେ ଯାହା ଉପରେ କାମଟା ହେଉଛି, ସିଏ ହିଁ ହେଲା ଅବଜେକ୍ଟ ଯେଉଁଟା। ବୁଝିପାରିଲ? ବର୍ତ୍ତମାନ ଏଇଥିରେ ଆମେ ଏଇ ଯେଉଁ ସେଣ୍ଟେନ୍ସ ରହିଲା, ସେଇଥିରେ ଆମେ ସବଜେକ୍ଟ ଅବଜେକ୍ଟ କରିଲା। ସବଜେକ୍ଟ ରହିଲା, ସବଜେକ୍ଟକୁ ଛାଡ଼ିଦେଲେ ଆଉ ଯାହା ରହିଲା ଇଏ ପଳେଇଲା ପ୍ରେଡ଼ିକେଟ୍। ଓକେ, ସବଜେକ୍ଟ ରହିଲା ଆଉ ପ୍ରେଡ଼ିକେଟ୍ ରହିଲା, ତିନିଟା ଜିନିଷ ରହିଲା, ସବଜେକ୍ଟ ଗୋଟେ, ଅବଜେକ୍ଟ ଗୋଟେ, ପ୍ରେଡ଼ିକେଟ୍ ଗୋଟେ। ମୁଁ ତୁମକୁ କହିଥିଲି ଅବଜେକ୍ଟ କାହାକୁ କାହାକୁ ଫଲୋ କରିବ, ପ୍ରିପୋଜିସନ୍କୁ ବି ଫଲୋ କରିବ। ଏଇନେ ଗୋଟେ ପ୍ରିପୋଜିସନ୍ର ଏକ୍ଜାମ୍ପଲ୍ ମୁଁ ନେଉଛି। ଆଉ ଗୋଟେ ଜିନିଷ କ'ଣ, ସବୁବେଳେ ସେଣ୍ଟେନ୍ସରେ ଅବଜେକ୍ଟ ଆସିବ ସେଣ୍ଟେନ୍ସରେ? I cried, ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ସେଣ୍ଟେନ୍ସ ଶେଷ ହୋଇଗଲା। ଏଇଠି ସେଣ୍ଟେନ୍ସ ଶେଷ ହେଲା, ଏଇଟା ତ ଅବଜେକ୍ଟ ନାହିଁ। ତେଣୁ ବିନା ଅବଜେକ୍ଟରେ ବି ସେଣ୍ଟେନ୍ସ ହେଇପାରିବ। ଓକେ, ହେଇପାରିବ। ଏଇ ଅବଜେକ୍ଟ ନେଲାନି, କିଛି ଭର୍ବ ଅବଜେକ୍ଟ ନିଅନ୍ତି, ଯେଉଁଟାକୁ କହନ୍ତି ଟ୍ରାନଜିଟିଭ୍, ସେଇଟା ଆମେ ଭର୍ବରେ ପଢ଼ିବା। ଅବଜେକ୍ଟ ନିଅନ୍ତି ଆଉ କିଛି ଅବଜେକ୍ଟ ନିଅନ୍ତି ନାହିଁ। ଏଇଟା ହେଲା ସବଜେକ୍ଟ, ଭର୍ବ, ଅବଜେକ୍ଟ ନାହିଁ। ତେଣୁ ସବଜେକ୍ଟକୁ ଆମେ ଛାଡ଼ିଦେବା। ଏଟାରେ ମୁଁ କାନ୍ଦିଲି, ଯାହା ବି ରହିଲା ଏଠି, ତାହା ହେଲା ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ରେ ସବୁବେଳେ ଭର୍ବ ଇନକ୍ଲୁଡ଼ ରହିବ, ଭର୍ବ ହିଁ ରହିବ। ପ୍ରେଡ଼ିକେଟ୍ ଭିତରେ ଭର୍ବ ରହିବ, ଇନକ୍ଲୁଡ଼ ରହିବ। ଓକେ, ତେଣୁ ସବଜେକ୍ଟ ରହିଲା, ଆଉ ଦେଖିବା ପ୍ରିପୋଜିସନ୍ କେମିତି ଫଲୋ କରୁଛି। ଗୋଟେ ସେଣ୍ଟେନ୍ସ ମୁଁ ନେଉଛି, I କ୍ରାଏଡ଼୍ଟାକୁ ମୁଁ ଇଏ କରିଦେଉଛି, I cried in the room. ଆମେ ଦେଖିଲେ ଆଇ ହେଲା ସବଜେକ୍ଟ, କ୍ରାଏଡ଼୍ ହେଲା ଭର୍ବ, ଏଇ ଯେଉଁ ଇନ୍ ରହିଲା, ସିଏ ହେଲା ପ୍ରିପୋଜିସନ୍, ଆଉ ଦ ରୁମ୍ ଯେଉଁ ରହିଲା, ସିଏ ହେଲା ଅବଜେକ୍ଟ। ଏଠାର ଅବଜେକ୍ଟ କାହା ପାଇଁ ଆସିଛି ନା ଏଇ ପ୍ରିପୋଜିସନ୍ ପାଇଁ ଆସିଛି। ଯଦି ଆମେ ଏଇଟା ଫୁଲ୍ ଷ୍ଟପ୍ ଦେଇକିନା ୟାକୁ ଲିଭେଇ ବି ଦେଲେ ଆମର ସେଣ୍ଟେନ୍ସ ଠିକ୍ ରହିବ। ତେଣୁ ଅବଜେକ୍ଟଟା ସବୁବେଳେ କାହାକୁ ଫଲୋ କରିଥାଏ? ଅବଜେକ୍ଟ ଭର୍ବକୁ ଫଲୋ କରିଥାଏ, ନହେଲେ ପ୍ରିପୋଜିସନ୍କୁ ଫଲୋ କରିଥାଏ। ତାହେଲେ ଆମେ ଭଲ ଭାବରେ ଜାଣିସାରିଲେ, ସବଜେକ୍ଟକୁ ଛାଡ଼ିଦେଲେ ବାକ୍ୟରେ ଯିଏ କାମ କରିଥାଏ, ଯାହା ବିଷୟରେ ଆମେ କହିଥାନ୍ତି, ସ୍ପିକ୍ ଏବାଉଟ୍, ଯାହା ବିଷୟରେ ଆମେ କହିଥାନ୍ତି, ସିଏ ହେଲା ସବଜେକ୍ଟ। ସବଜେକ୍ଟକୁ ଛାଡ଼ି ବାକ୍ୟରେ ଆଉ ଯାହା ସବୁ ରହିଲା, ସିଏ ହେଲା ପ୍ରେଡ଼ିକେଟ୍। ଭର୍ବ ପରେ ଯଦି କିଛି ଆସିଲା, ତାହେଲେ ସିଏ ହେଲା ଅବଜେକ୍ଟ। ପ୍ରିପୋଜିସନ୍ ପରେ ଯଦି ବି ଆସିଲା କିଛି, ତାହେଲେ ଅବଜେକ୍ଟ। ଆଉ ଯେଉଁଟା କହିଥିଲି, ସବଜେକ୍ଟ ଆଉ ଅବଜେକ୍ଟ ବାକ୍ୟରେ କେବଳ ଦୁଇଟା ଜିନିଷ ହେଇପାରିବ, ନାଉନ୍ ଆଉ ପ୍ରୋନାଉନ୍। ଏଇଟା ଦେଖ, ସବଜେକ୍ଟ ହେଇଛି ପ୍ରୋନାଉନ୍, ଅବଜେକ୍ଟରେ ସବଜେକ୍ଟ ହେଇଛି ପ୍ରୋନାଉନ୍। ଏଠାରେ ଯେଉଁ ଅବଜେକ୍ଟ ରହିଛି ରୋମ୍, ଇଏ ହେଲା ଗୋଟେ ନାଉନ୍। ଏଠାରେ ଫାଷ୍ଟ ଯେଉଁ ଏଇଟା ନାହିଁ, ସେଣ୍ଟେନ୍ସ ହେଲା। ଆଉ ଥରେ ଇଏ କରୁଛି। ତାହେଲେ ଆମେ ଦେଖିଲେ ପ୍ରିପୋଜିସନ୍ ଆଉ ଭର୍ବ ହିଁ ଫଲୋ, ଭର୍ବକୁ ଫଲୋ କରିଥାଏ ଅବଜେକ୍ଟ। ତାହେଲେ ତିନିଟା ଜିନିଷ ଆମର କ୍ରିଷ୍ଟାଲ କ୍ଲିଅର ରହିଗଲା। ଯିଏ ବି ଯାହା ପଚାରିଲା, ମୁଁ ଲାଷ୍ଟ ଏକ୍ଜାମ୍ପଲ୍ ନେଉଛି, I teach English. Okay, ଏଠାରେ ମୁଁ ଯଦି ଫାଷ୍ଟ କହିଲି ସବଜେକ୍ଟ ହେଲା ଆଇ, ଯାହା ବିଷୟରେ କହୁଛେ, ମୋ ବିଷୟରେ ଏଇଟା କଥା ହେଉଛେ। ମୁଁ ସବୁବେଳେ ଆଇ କାହିଁକି ନେଉଛି? ଆଜି ହି ନେଇଯାଉଛି। ହି ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଭର୍ବ ସିଙ୍ଗୁଲାର ହେବ। He teaches English. ଆମେ ସେ ତା ବିଷୟରେ କଥା ହେଉଛେ, ହି, ତେଣୁ ସବଜେକ୍ଟ। ତାକୁ ଛାଡ଼ିଦେଲେ ଆମେ ଯାହା ତା ବିଷୟରେ ଆମେ କହୁଛେ ଯେ ସିଏ ଇଂଲିଶ ପଢ଼ଉଛି। ତେଣୁ ଏ ଟୋଟାଲ୍ ଯେଉଁଟା ରହିଲା ବାକି, ଏଇ ଯେଉଁ ରହିଲା ଟୋଟାଲଟା, ଇଏ ହେଲା ପ୍ରେଡ଼ିକେଟ୍। ଓକେ, ସବଜେକ୍ଟକୁ ବିଷୟରେ ଆମେ ଆଉ ଯାହା ସବୁ କହିଲେ ତାହା ହେଲା ପ୍ରେଡ଼ିକେଟ୍। ଆମେ ୟା ଭିତରେ ଯଦି ଇଏ କରିବା, ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଏଇ ଇଂଲିଶ ରହିଲା ଅବଜେକ୍ଟ। ଓକେ, ଏଇ ଅବଜେକ୍ଟ କାହା ପାଇଁ ଆସିଛି ନା ଭର୍ବ ପାଇଁ। ଏଇ ଅବଜେକ୍ଟ ଉପରେ ହିଁ ଭର୍ବ କାମ କରୁଛି। ଓକେ, ତେଣୁ ଆମେ ଜାଣିପାରିଲେ ସବଜେକ୍ଟ କ'ଣ, ଭର୍ବ କ'ଣ। ଭର୍ବ ତ ଛାଡ଼, ସବଜେକ୍ଟ, ପ୍ରେଡ଼ିକେଟ୍ ଆଉ ଅବଜେକ୍ଟ। ପ୍ରେଡ଼ିକେଟ୍ ଆଉ ଅବଜେକ୍ଟ ଭିତରେ ଯେଉଁ କନଫ୍ୟୁଜନ୍ ରହେ, ସେଟା ମୁଁ ଭାବୁଛି କ୍ଲିଅର୍ ହେଇଯିବ। ଆଉ ଥରେ କହୁଛି, ବାକ୍ୟରେ ଆମେ ଯାହା ବିଷୟରେ କଥା ହେଇଥାନ୍ତି, ଯିଏ କିଛି କାମ କରୁଛି, ସିଏ ହେଲା ସବଜେକ୍ଟ। ସବଜେକ୍ଟକୁ ଛାଡ଼ିଦେଲେ ବାକ୍ୟରେ ଆଉ ଯାହା ସବୁ ରହିଲା ଭର୍ବ ସହିତ, ସିଏ ହେଲା ପ୍ରେଡ଼ିକେଟ୍। ଭର୍ବ ପରେ ଯେଉଁ ନାଉନ୍ ପ୍ରୋନାଉନ୍ ଆସୁଛି, ସିଏ ହେଲା ଅବଜେକ୍ଟ। ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ ପ୍ରୋନାଉନ୍ ଆସୁଛି, ସିଏ ହେଲା ଅବଜେକ୍ଟ। ବୁଝିପାରିଲ? ବିନା ଅବଜେକ୍ଟରେ ବି ସେଣ୍ଟେନ୍ସ ହେଇପାରିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସେଣ୍ଟେନ୍ସ, ଫ୍ରେଜ୍ ଆଉ କ୍ଲଜ୍। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପିଲାମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।